ଚରଣ ଭକ୍ତ ବାଞ୍ଛା ପୂର୍ଣ୍ଣ କରେ ନନ୍ଦର ନନ୍ଦନ। ମଥୁରାରେ କଂସ ବଧ, ଲଙ୍କାର ରାବଣ, ବକାସୁର ବଧ ଆଦି କାଳିୟ ଦଳନ। ନରୋତ୍ତମ କରେ ଏଇ ନାମ ସଂକୀର୍ତ୍ତନ। ଭୀମସ୍ୟା ବିରଳି ଭଙ୍ଗ ମୁନିରପି ମତି ଭ୍ରମ। ଯଦି ଶୁଦ୍ଧ ନା ଶୁଦ୍ଧ ବା ମମ ଦୋଷ ନତି ସମସ୍ତଙ୍କୁ। ଜଗତର ନାଥ ଜଗତର କଲ୍ୟାଣ କରନ୍ତୁ, ଜଗତକୁ ସମସ୍ତଙ୍କୁ ସୁଖରେ ରଖନ୍ତି। ତାଙ୍କରି ଆଶୀର୍ବାଦରୁ ମୁଁ ଆଜି ସର୍ବସମ୍ମୁଖ ମୋର ତାଙ୍କ ନାମ ଗାନ କରିବା। ଜୟ ଜଗନ୍ନାଥ।
ମୋ ନାଁ ହେଉଛି ସାବିତ୍ରୀ ଦଲାଇ। ମୁଁ କଳାହାଣ୍ଡିରୁ ଆସିଛି ଆଉ ମୋ ପଞ୍ଚାୟତ ହେଉଛି ରାଜପୁର। ସରକାରକେ ଏତ୍କି ନିବେଦନ କରୁଛୁଁ, ଆମେ ରାଜରାସ୍ତାରେ ଆସିକରି 2 ଦିନ ଧରି ପଡ଼ିଅଛୁଁ। ସରକାର ଏବେ ଆମର କଥା ଶୁଣୁନାହାନ୍ତି। ଆର ସରକାର ଏସି ରୁମ୍ରେ ଶୋଉଛନ୍, ଆମେ ରାଜରାସ୍ତାରେ ଆସିଛୁ। ପ୍ରଭାତୀ ପରିଡ଼ା କହିଥିଲେ ଯେ ମିଶନ ଶକ୍ତି ଦୌଡ଼ିବ ବୋଲି। ମିଶନ ଶକ୍ତି ଏବେ ସେ ମିଶନ ଶକ୍ତିକେ ବନ୍ଦ କରିଦଉଛନ୍। ଆର ଆପଣମାନେ ଆମେ ରାଜରାସ୍ତାରେ ଓହ୍ଲେଇ କରି 2 ଦିନ 3 ଦିନ ହେଲା ନା, ସରକାରକେ କେବେ ଜଣା ନାଇଁ ପଡ଼ବାର୍ କି ସରକାରର ଆଖି ଫୁଟି ଯାଇଛେ ନା କେ ସେ ଦେଖି ନାଇଁ ପାରୁଛେ। ହଜାର ହଜାର ସଂଖ୍ୟା ମା ମାନେ ଆସିକରି ରାଜରାସ୍ତାରେ ଓହ୍ଲେଇଛୁଁ ଯେ ଆଉ କୁଟି ଋଣ ଆମେ କେନ୍ତା କର ସୁଝମୁ ଆଜ୍ଞା? ଆମକେ ବ୍ରେଜର ଦିଛନ୍, ବ୍ରେଜର କେ ଫିକବାର ଲାଗି ବ୍ରେଜର ଦିଛନ୍ କେ? ଆମେ କୁଟି ଦଉଛନ୍ ଯେ କୁଟି ଋଣ ଦିଛନ୍ ଯେ ଆମକେ କୁଟି ଋଣ ଆମେ କେ କୁଟି ନାଇଁ କରିଥି ନା କେ? କୁଟି ଋଣ ଦେଲେ ଆର୍ ସେ ଏବେ ନେଇ ତମନକେ ପୁନର୍ଗଠନ କରବା ବୋଲି କରି କହୁଛନ୍ ଯେ ସେ କଥା ନାଇଁ ହେଇପାରେ। ଆମକେ ସ୍ଥାୟୀ ନିଯୁକ୍ତି ଦିଅ। ବସି କରି 6 ମାସ ନାଇଁ ହେବାର୍ ତା ଆମକେ ଛଟେଇ କରିଦେବାର ଲାଗି ଚାହୁଁଛନ୍।
କଣ କହିବେ ସରକାରଙ୍କୁ?
ସରକାରକୁ ଏତ୍କି ନିବେଦନ କରି କରି କହୁଛେଁ, ମୋହନ ମାଝୀକେ, ପ୍ରଭାତୀ ପରିଡ଼ାକେ, ଆମକେ ସ୍ଥାୟୀ ନିଯୁକ୍ତି ଦିଅ।
ମୋ ନାଁ ଶ୍ରୀମତୀ ବୈଦେହୀ ବିହାର। ମୋ ଗାଁ ହେଉଛି ଦାସିଗାଁ, ବ୍ଲକ ଜୁନାଗଡ଼, ମୋ ଡିଷ୍ଟ୍ରିକ୍ଟ ହେଉଛି କଳାହାଣ୍ଡି। ଆମେ ଦୀର୍ଘ 2009ରୁ କାର୍ଯ୍ୟକ୍ରମ କରି ଆସୁଅଛୁ। ଏସ୍ଏଚ୍ଜିରେ ରହିକରି ମାଗଣାରେ ଆମେ କାମ କରୁଥିଲୁ ସାର୍। ଆମେ ଗାଁ ଗାଁ ବୁଲି ଏସ୍ଏଚ୍ଜି ଗଢ଼ିଲୁ, ଏସ୍ଏଚ୍ଜି ଭାଙ୍ଗିଥିଲେ, ଏସ୍ଏଚ୍ଜି ଗଢ଼ିଲୁ। ପୂର୍ବତନ ସରକାର, ନବୀନ ସରକାର ଆମକୁ କହିଲେ, ମା ଗାଁକୁ କାମ, ମାକୁ ସମ୍ମାନ ଦିଆଯିବ। ହେଲେ ଏଇ ସରକାର ମୋହନ ମାଝୀ ଆସିଲା ଦିନଠୁ 6 ମାସ ହେଇନି ସାର୍, ଆଙ୍କର ପାଉଡ଼ର ବେଶୀ, ଯାତ୍ରା କମ। ଏଇଠି ଏଇ ସରକାର ଆମେ ତାଙ୍କର କ'ଣ ଦୋଷ କରିଥିଲୁ? ଆମେ ତ ଦୋଷ କିଛି କରିନାହିଁ। ସୁଭଦ୍ରା ଯୋଜନା ଯାଅ, ହଁ। ଫିଲ୍ ବଜେଟ୍ କର, ହଁ। ସ୍ୱଚ୍ଛ ଭାରତ କର, ହଁ। ଆଉ କେଉଁ କାମ କରିନାହିଁ ଯେ ଏଇ ସରକାର ଆମକୁ ଆଜି ଏଇ ଡେଟ୍ରେ ଆମକୁ ଛଟେଇ କରିଦେଉଛନ୍ତି? ଯାହାଫଳରେ ଆଜିକି 6 ଜାନୁଆରୀ 15ରେ ଗୋଟେ ଚିଠି କଲେ, ଜାନୁଆରୀ 21ରେ ଗୋଟେ ଚିଠି କଲେ। ଆମେ ତାଙ୍କର କ'ଣ କ୍ଷତି କରିଥିଲୁ? କିଛି ତ କ୍ଷତି କରିନଥିଲୁ ସାର୍। ପୂର୍ବତନ ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ଜାଗାରେ ଗଲେ ସମ୍ମାନ ମିଳୁଥିଲା ସାର୍। ଏଇ ଆମେ ମିଡ଼ିଆ ମାଧ୍ୟମରେ ଜଣାଉଛୁ ଯେ ଆମକୁ ପୁନର୍ଗଠନ କରିବା ବନ୍ଦ କରାଯାଉ, ରିଷ୍ଟ୍ରକ୍ଚର କରିବା ବନ୍ଦ କରାଯାଉ, ଆମକୁ ସ୍ଥାୟୀ ନିଯୁକ୍ତି ଯାଉ। ଆମକୁ ଦରମା କିଛି ଦରକାର ନାହିଁ, ଆମକୁ କେବଳ ସମ୍ମାନ ଦରକାର। ମାକୁ ସମ୍ମାନ, ଗାଁକୁ କାମ, ଏତିକି ଦରକାର। ଆମର ପୂର୍ବତନ ବିଧାୟକ, ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ସେ କହିଥିଲେ ମା ମାନେ ଯେଉଁ ଜାଗାରେ ଥିବେ ଆପଣମାନେ ଖୁସି ତ। ସେ ଏତିକି କଥା କହିଥିଲେ, ଆମର ପୁରା ଜୀବନକୁ ଦୀର୍ଘ ଆୟୁଷ ଭଳିଆ ଲାଗୁଥିଲା। ଏଇ ମୋହନ ସରକାର ଆସିଲେ ଯେ ଆମମାନଙ୍କୁ ପୁରା ଛଟେଇ କରିଦେଉଛନ୍ତି। ଛଟେଇ କଲେ ତାଙ୍କୁ କି ଲାଭ ମିଳୁଛି? ଆମେ ପୁରା ମା ଚାହିଁଲେ କିଛି ରୂପ ଧରିପାରେ, କିଛି ରୂପରେ ଧାରଣ କରିପାରେ। ଦୁର୍ଗା ହୋଇପାରେ, ମହିଷାସୁରକୁ ସମର୍ଥନ କଲା ପରି ଆମେ ବି ମହିଷାସୁରକୁ ମାରିଲା ପରି ସରକାର, ଆମର ସରକାର ଆମେ ଗଢ଼ିଛୁ, ମାନେ ଆମ କାମ କରିବା ପାଇଁ ସେ ସରକାର ହେଇଛନ୍ତି। ତାଙ୍କ ଘରେ ବସିଥାନ୍ତୁ, ସେ ସରକାର ହେଇପାରିବେ କି ସାର୍? ମିଡ଼ିଆ ମାଧ୍ୟମରେ ଏତିକି ଅନୁରୋଧ କରୁଛି ଶ୍ରୀମତୀ ପ୍ରଭାତୀ ପରିଡ଼ାକୁ, ଯିଏକି ସେ ଗୋଟିଏ ନାରୀ, ନାରୀ ହିଁ ନାରୀର ଦୁଃଖ ଚିହ୍ନି ପାରିବେ। ନାରୀ ହିଁ ନାରୀକୁ କେବେ ଦୁଃଖ ଦେବେ ନାହିଁ, ନାରୀକୁ ନାରୀ କେବେ ସମ୍ମାନ କରିବେ ନାହିଁ, ନାରୀକୁ ନାରୀ କେବେ ଅପମାନ କରିବେ ନାହିଁ। ଏଇଟା ବିନୀତ ଅନୁରୋଧ କରୁଛି ପ୍ରଭାତୀ ପରିଡ଼ାକୁ ଯେ ଆଜିକି ଆମେ 4 ଦିନ ହେଲାଣି ଏଇ ରାଜରାସ୍ତାରେ ଓହ୍ଲେଇଛୁ। ଆମେ ବି କାର ଘର ବୋହୂ, କାର ଘର ଝିଅ। ଆମେ ପଞ୍ଚାୟତରୁ ଆଇଲୁ, ପଞ୍ଚାୟତରୁ ବ୍ଲକକୁ ଆଇଲୁ, ବ୍ଲକରୁ ଡିଷ୍ଟ୍ରିକ୍ଟକୁ ଆଇଲୁ, ଡିଷ୍ଟ୍ରିକ୍ଟରୁ ରାଜଧାନୀକୁ ଆଇଲୁ। ସେ ବି ସେମିତି ଝିଅ। ଆମେ ଓଢ଼ଣା କାଢ଼ିଦେଲୁ, ଓଢ଼ଣା ତଳେ ରହିଥିଲୁ। ଏବେ କାହିଁକି ଆମକୁ ଓଢ଼ଣା କାଢ଼ିଲା ପରେ, ଆମେ ଆଗକୁ ବଢ଼ିଲା ପରେ ପଛକୁ ଯାଅ ବୋଲି କହୁଛନ୍ତି? ଏତିକି ବିନତି ଅନୁରୋଧ କରିବି ଯେ ଶ୍ରୀଯୁକ୍ତ ମୋହନ ମାଝୀକୁ ଆମକୁ ଯେଉଁ ଲେଖା।
ଗାବେରେଇ ଦେଇଛନ୍ତି ଗୋଟେ ଲେଖା ରିଷ୍ଟ୍ରକ୍ଚର, ସେଇଟା ଫେରସ୍ତ ସେ ନେଇଯାଆନ୍ତୁ। କୋଟି କୋଟି ପ୍ରଣାମ କରୁଛନ୍ତି। ଆମର 30ଟି ଜିଲ୍ଲାର 1,33,000 ମହିଳା, 1,33,000 ମହିଳା ବିନତି ଅନୁରୋଧ କରୁଛୁ, ସେ ଗାବିରିଆ ଗୋଟିଏ ଗାର ସେ ଫେରସ୍ତ କରିନିଅନ୍ତୁ, ଆମେ ରିଷ୍ଟ୍ରକ୍ଚର ବନ୍ଦ କରନ୍ତୁ। ଏତିକି ମିଡ଼ିଆ ମାଧ୍ୟମରେ ମୁଁ କୋଟି କୋଟି ପ୍ରଣାମ କରୁଛି, ବିନତି ଅନୁରୋଧ କରୁଛି, ରିଷ୍ଟ୍ରକ୍ଚର ବନ୍ଦ କରାଯାଉ, ପୁନର୍ଗଠନ ବନ୍ଦ କରାଯାଉ, ଆଉ ଆମକୁ ସେଇ ସମ୍ମାନ ଏକା ମିଳୁ।
ଯେଉଁ କଷ୍ଟରେ ଆଜି ଅଛନ୍ତି, ଆମ କଷ୍ଟଟା କେହି ଜାଣୁନାହାନ୍ତି, କିନ୍ତୁ ଅଶାଳୀତ ଇଙ୍ଗିତ ବି କରୁଛନ୍ତି, ରୋଷ୍ଟିଂ ମଧ୍ୟ କରୁଛନ୍ତି ଯେ ସିଏ ବି କାହାର ଜଣେ ପୁଅ ହେଇଥିବେ କି ଜଣେ କାହାର ମା ବି ଥିବେ, ତାଙ୍କର ଭଉଣୀ ବି ଥିବେ, କିନ୍ତୁ ସିଏ ଭାବୁନାହାନ୍ତି ଯେ ସରକାର ଆମକୁ ଯେଉଁ କହୁଛନ୍ତି ଯେ ସରକାର ଆମ ପାଇଁ କ'ଣ କରିଛନ୍ତି। ସରକାର ଆମେ ଚାହୁଁଛୁ, ଆମେ ହଁ ସ୍କିମ୍ ପରେ ସ୍କିମ୍ କରିଛନ୍ତି ସତ, କିନ୍ତୁ ତାର ମୂଳ ମନ୍ତ୍ର ହେଲୁ ଆମେମାନେ, ଯାହାକି ଆମେ ଗୋଷ୍ଠୀ ଗଠନ ଠାରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଗୋଷ୍ଠୀ କେମିତି ଏକ ସ୍ୱାବଲମ୍ବୀ ହେବ, କେମିତି ସେ ଉନ୍ନତି କରିବ, ଆମେ ତାକୁ ଆଣିଛୁ, ଠିଆ କରିଛୁ। ଆଜି ଯଦି ମିଶନ ଶକ୍ତିର ଗୋଟେ ଧ୍ରୁମ ଭାବରେ ସେ ଛିଡ଼ା ହେଇଛି, କେବଳ ଆମ ପାଇଁ ହିଁ ସେ ଠିଆ ହେଇଛି। କିନ୍ତୁ ଆମକୁ ଯେଉଁ ବ୍ୟବହାର କରି କହୁଛନ୍ତି ଯେ ମା ମାନେ ମାଗଣା ଖାଉଛନ୍ତି, ମା ମାନେ ମାଗଣା ପିନ୍ଧୁଛନ୍ତି, ମା ମାନେ ସବୁ ତ ମାଗଣାରେ କରୁଛନ୍ତି, କିନ୍ତୁ ଦେଖନ୍ତୁ ଆମକୁ ବ୍ୟବହାର ସେମାନେ କରୁଛନ୍ତି। କିନ୍ତୁ ଆମେ ଚାହୁଁନୁ କୌଣସି ରାଜନୈତିକ ବା ରାଜନୈତିକ ଦଳ ଆସିକି ଏଠି ମାନେ ଏହାର ପ୍ରଶ୍ରୟ କିଛି ହଉ। ମାନେ ଆମେ ଚାହୁଁଛୁ ଆମେ ସ୍ୱାବଲମ୍ବୀ, ଯେହେତୁ ଆମେ ନିଜ ପାଇଁ କର୍ମ କରୁଛୁ, ଆମେ ନିଜ ପାଇଁ ନିଜ ଘରୁ ଆଣିକି ନିଜ ଖର୍ଚ୍ଚ ନିଜ ଗୁଜୁରାଣ ମେଣ୍ଟାଉଛୁ, କିନ୍ତୁ ଆମକୁ ଏଥିରେ କେହି ପାରିଶ୍ରମିକ ଦେଇନାହାନ୍ତି। କିନ୍ତୁ ଦୀର୍ଘ 2000ରୁ 2024 ପର୍ଯ୍ୟନ୍ତ ଆମେ ବିନା ସ୍ୱାର୍ଥରେ, ବିନା ପାରିଶ୍ରମିକରେ ଆଜି ଏଠି ବସିଛୁ, କିନ୍ତୁ ଆମର ମୂଲ୍ୟ କେହି ଦେବେ ନାହିଁ। ମୁଁ ବି କହୁଛି, ସେ ସରକାରଙ୍କୁ ବି କହୁଛି, ଆମର ମୂଲ୍ୟ କେହି ଦେବେ ନାହିଁ। ମା ମାନଙ୍କୁ ଯେଉଁ ଏଇ ଯେଉଁ କଦର୍ଯ୍ୟ ଚିନ୍ତାଧାରା ତାଙ୍କ ମନରେ ଯେଉଁ ଆସୁଛି, ଏଗୁଡ଼ା ସବୁ ଛାଡ଼ନ୍ତୁ, କିନ୍ତୁ ଆମକୁ ନ୍ୟାୟ ଦିଅନ୍ତୁ। ଆମର ଯେଉଁ କଷ୍ଟଟା ଆମେ ଆଜି ଯେଉଁ ଦାବି ରଖିଛୁ, ଆମର ଯେଉଁ ରିଷ୍ଟ୍ରକ୍ଚରିଂ ଦାବିଟା, ସେ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଯଦି ପ୍ରତ୍ୟାହାର ନ କରିବେ, ଏହାର ଯେଉଁ ଆନ୍ଦୋଳନ ଦେଖୁଛନ୍ତି ଆପଣମାନେ, ଲକ୍ଷାଧିକ ବେଳ 1.5 ଲକ୍ଷ ଇସି, ବର୍ତ୍ତମାନ ଏଥିରେ 1.5 ଲକ୍ଷ ଇସି, 0ରୁ 70 ଲକ୍ଷ ଇସି ବର୍ତ୍ତମାନ ଅଛନ୍ତି, ସମସ୍ତେ ଆନ୍ଦୋଳନ କରିବେ। ଏ ଆନ୍ଦୋଳନ ତୀବ୍ର ହେବ। ମୁଁ ସରକାରଙ୍କୁ କହୁଛି ଯେ ଆମମାନଙ୍କୁ ନାରୀରୁ ନାରାୟଣୀ କରିବାକୁ।
ଏ ସରକାର ପାଖରେ ଦାବି କରିବା ଆଉ ରାସ୍ତାରେ ବସିବା, ଏଟା ମହିଳାମାନଙ୍କର, ପର୍ଟିକୁଲାରଲି ଇସି ମେମ୍ବରମାନଙ୍କର ଇଏ ହେଉଛି ନୂଆ ଅଭିଜ୍ଞତା। ଏମାନଙ୍କର ସଂଖ୍ୟା ଯାହା, ଏ ସରକାର କେବଳ ଇସିମାନଙ୍କ ଉପରେ ଆକ୍ରମଣ କରିନାହାନ୍ତି, 1.5 ଲକ୍ଷ ଇସିଙ୍କ ଉପରେ ଆକ୍ରମଣ କରିଥିଲା ବେଳେ 12 ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଭାପତି ସମ୍ପାଦକଙ୍କ ଉପରେ ଆକ୍ରମଣ କରିଛନ୍ତି। ପ୍ରାୟ 60,000 65,000 କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ତାଙ୍କ ଉପରେ ଆକ୍ରମଣ କରିଛନ୍ତି। ତେଣୁ ସରକାର ତାଙ୍କର ଆପାତତଃ ଚୈତନ୍ୟ ଉଦୟ ହେବ। ସେ ଯେଉଁ ଅପରିପକ୍ୱ ନିଷ୍ପତ୍ତି ନେଇକି ମହିଳାମାନଙ୍କ ଉପରେ ଆକ୍ରମଣ କରୁଛନ୍ତି, ସେ ଆକ୍ରମଣ ବନ୍ଦ କରିବେ। ଆମେ ବେଶୀ ଦାବି କରିନୁ। ପାଣ୍ଡବ 5ଟି ଗାଁ ମାଗିଥିଲେ, ଆମେ 4ଟି ଦାବି କରୁ। ନମ୍ବର 1, ଯେଉଁ ପରିତ୍ୟକ୍ତ ରିଷ୍ଟ୍ରକ୍ଚରିଂ ଅର୍ଡର ବା ପୁନର୍ଗଠନ ନିର୍ଦ୍ଦେଶ, ତାକୁ ପ୍ରତ୍ୟାହାର କରନ୍ତୁ। ନମ୍ବର 2, ୟାଙ୍କୁ ସ୍ଥାୟୀ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରନ୍ତୁ। ନମ୍ବର 3, କମ୍ୟୁନିଟି ସପୋର୍ଟ ଷ୍ଟାଫ 5 ବର୍ଷିଆ କଣ୍ଡିସନରେ ମାନସିକ ନିର୍ଯାତନା ଦେବା ଅପେକ୍ଷା ସେ 5 ବର୍ଷିଆ ରିଷ୍ଟ୍ରକ୍ଚରିଂ କଣ୍ଡିସନକୁ ବନ୍ଦ କରିକି ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ତାଙ୍କ ବକେୟା ବେତନ ଦିଅନ୍ତୁ। ଆଉ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରତ୍ୟେକ ସଦସ୍ୟଙ୍କୁ ଯେଉଁ ମାସକୁ 1000 ଟଙ୍କା ଲେଖାଏଁ ଭତ୍ତା ଦେବେ ବୋଲି କହିଥିଲେ, ତମେ ତ ମହାରାଷ୍ଟ୍ରରେ ଦେବ ବୋଲି କହିଦେଲ ମାସକୁ 1500 ଲେଖାଏଁ, ଏଠି କାହିଁ ଦେବନି? ତମେ କହିଥିଲ, ଏଠି ତ ଡବଲ ଇଞ୍ଜିନ୍ ହେଇଯାଇଛି, ତମର ତ ପାୱାର ବଢ଼ିଯାଇଛି, ଦିଅ ପଇସା। ତେଣୁ ଏଇ 4ଟି ଦାବି ପୂରଣ ନ କଲେ ମହିଳାମାନେ ଯେଉଁ ଆନ୍ଦୋଳନ ଚଳେଇ ରଖିଛନ୍ତି ଇସି ଭଉଣୀମାନେ, ସେ ଆନ୍ଦୋଳନ ଆହୁରି ବଳବତ୍ତର ରହିବ ଏବଂ ଯାହା ଯାହା ପରିସ୍ଥିତି ହେବ ତା ପାଇଁ ମୋହନ ସରକାର ଦାୟୀ ରହିବେ। ମୋହନ ସରକାର ଯଦି ପ୍ରକୃତରେ ଲୋକଙ୍କ ସରକାର ବୋଲି ଦାବି କରୁଥାନ୍ତି, ତାହେଲେ ତାଙ୍କୁ ଆମେ ନିବେଦନ କରିବୁ, ଇଏ ଟ୍ରେଲର ଆପଣଙ୍କ ଘରେ ରିଏଲ ଫିଲ୍ମଟା ଡିସପ୍ଲେ ହେବ ଓଡ଼ିଶା ଆରେ ଆପଣଙ୍କ ରାଜନୈତିକ ଭବିଷ୍ୟତକୁ ନେଇ। ତେଣୁ ମୋହନ ବାବୁଙ୍କୁ ଆମେ ନିବେଦନ କରିବୁ, ସେ କ୍ଷମତାରେ ଥିବାବେଳେ ସେ ନିଶ୍ଚିତ ଭାବରେ ବିଚାରବନ୍ତ ନିଷ୍ପତ୍ତି ନେବେ, ମହିଳାମାନଙ୍କ ଉପରେ ଆକ୍ରମଣ କରିବା ପରିବର୍ତ୍ତେ ତାଙ୍କ ସାମାନ୍ୟ ଦାବିକୁ ଗ୍ରହଣ କରିବେ ଏବଂ ମହିଳାମାନଙ୍କର ଆସ୍ଥା ବିଜୟ କରିବେ, ଏ ଆଶା ରଖୁଛୁ। ଆମେ ଆଶାବାଦୀ ଏ ସରକାର ଦାବି ଗ୍ରହଣ କରିବେ।
ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘର ଉପସଭାପତି। ଆଜି ଆମେ ଏଠି 2 ଦିନ ହେଲାଣି ବସିଛୁ। ସରକାରଙ୍କର ଆମର କିଛି ତାଙ୍କୁ ଦେଖାଯାଉନି, ଆମ କଷ୍ଟ ତାଙ୍କୁ ଜଣାପଡ଼ୁନି। କାହିଁକି ଜଣାପଡ଼ୁନି? ସେ ଗାଇଡ଼ଲାଇନ୍ ଧରିକି ବସିଛନ୍ତି। ଗାଇଡ଼ଲାଇନ୍ ସବୁଠି ଚଳିବନି। ଏ ମାଆମାନଙ୍କ ପାଖରେ କ'ଣ ଗାଇଡ଼ଲାଇନ୍? ଯଦି ଗାଇଡ଼ଲାଇନ୍ ଅଛି ତାଙ୍କର, ଯଦି ଆମକୁ ବହିଷ୍କାର କରିବାର ଥିଲା, ସୁଭଦ୍ରା ଯୋଜନା ଯେତେବେଳେ ଲାଗୁ କଲେ ଆମ ବ୍ଲକମାନଙ୍କୁ ବସ୍ ପଠେଇ ଆମମାନଙ୍କୁ ଯେଉଁ ଧଳା ଟୋପି ଲଗାଇ କାହିଁକି ଆଣୁଥିଲେ? ସିଏ ତ ସେତିକିବେଳେ କହିଥାନ୍ତେ ଏମାନେ ବିଜେଡ଼ିର, ଆମକୁ ସେମାନେ ବିଦାୟ କରିଦେବାର ଥିଲା, ଆମକୁ ତାଙ୍କ ସାଥିରେ ସାମିଲ କରିବାର ନଥିଲା। ଆମ ମା ମାନେ ଏଠି ଖରାରେ ପଡ଼ି ରାତିରେ କାକର ଖାଇ ଯେଉଁ ଭଳିଆ ଅବସ୍ଥାରେ ପଡ଼ିଛନ୍ତି, କାହା ପାଖରେ ପଇସା ନାହିଁ। ସେମାନେ ବି କହୁଛନ୍ତି ଆମେ ତ 1000 ଟଙ୍କା ପାଇଛୁ, ଆମେ ବି 8-9 ମାସ ହେଲା ଦରମା ପାଇନୁ, ଆମ ପାଖରେ କିଛି ନାହିଁ, ଆମେ ଚଳିବୁ କେମିତି, ଖାଇବୁ କ'ଣ? ଆମକୁ ବି ଦରକାର ପଡ଼ିଲେ କହୁଛନ୍ତି ଆମକୁ ତୁମେ ପଇସା ଦିଅ, ଆମେ ଏଠି ବସିବୁ। ସରକାର 2 ଦିନ ହେଲାଣି, ସରକାର ଚାହିଁଲେ ଗୋଟେ ମିନିଟରେ ଗାଇଡ଼ଲାଇନ୍ ଭାଙ୍ଗି ମାଆମାନଙ୍କୁ ସମ୍ମାନ ଦେଇପାରିବେ, ମାଆମାନେ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ। ସରକାରଙ୍କୁ ବସେଇଥିଲେ ମାଆମାନେ, କେହି ବସେଇ ନାହାନ୍ତି, ଆମର ଏ ମହିଳାମାନେ ସରକାରଙ୍କୁ ବସେଇଛନ୍ତି। ମୋର ତ ବହୁତ ଆଶା ଥିଲା ସରକାର କେବେ ହେଲେ 2 ଦିନ ଆମକୁ ବସେଇବେ ନାହିଁ। ଆମେ ଯେତେ ଅଳି କରୁ, ଅର୍ଦ୍ଦଳି କରୁ, ଯେତେ ତାଙ୍କୁ ସଦୁ ସମ୍ମାନ ନ ଦେଉ, ସରକାର ଆମକୁ ସମ୍ମାନ ଦେବେ। କିନ୍ତୁ କାହିଁକି ସରକାରଙ୍କର ନିଦ ଭାଙ୍ଗିନି? କ'ଣ ପାଇଁ ଏମିତି କରୁଛନ୍ତି ଆମକୁ କିଛି ଜଣା। ପ୍ରତ୍ୟାହାର ଆମକୁ ଚିଠି କେବଳ ଯେଉଁ ଲେଟର ଦେଇଛନ୍ତି ପ୍ରତ୍ୟେକ ବ୍ଲକମାନଙ୍କୁ ଜାନୁଆରୀ 8 ତାରିଖ, ଜାନୁଆରୀ 22 ତାରିଖ, ସେତିକି ଆମର ଲେଟରଟାକୁ ସେ ପ୍ରତ୍ୟାହାର କରନ୍ତୁ। ଆମକୁ ଯେଉଁ ଶାଳିନୀ ପଣ୍ଡିତ କାଲି କହିଲେ, ମୁଁ ବୁଝିକି କହିବି, ତମମାନଙ୍କୁ ସମୟ କିଛି ଦିଆଯିବ, ସେ କିଛି ସମୟ ହଉ, ତାଙ୍କ ଖୁସିରେ ଯେତିକି ସମୟ ଦିଅନ୍ତୁ, କିନ୍ତୁ ଲେଟର ପ୍ରତ୍ୟାହାର କରନ୍ତୁ। ସେତିକି ଯଦି କରିଦେବେ, ଆମେ ସରକାରଙ୍କ ପାଖରେ କୃତଜ୍ଞତା ଅର୍ପଣ କରି ଆମେ ତାଙ୍କୁ ଆହୁରି ସହଯୋଗ କରିବୁ। ଏ 5 ବର୍ଷ ନୁହଁ, ଯେପର୍ଯ୍ୟନ୍ତ ଆମେ ଥିବୁ ସବୁଦିନ ପାଇଁ ତାଙ୍କୁ ସରକାରର ସିଟ୍ରେ ଆମେ ବସେଇବୁ। ଏହା ହିଁ ମୋର ନିବେଦନ ସରକାରଙ୍କ ନିକଟରେ।